Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗଣିତର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ଦେଖନ୍ତୁ, 1 ମାର୍କର ପାଞ୍ଚଟି ପ୍ରଶ୍ନ ଦେଇଛି, ହେଲା। ତ ପ୍ରଥମ କ୍ୱେଶ୍ଚିନ୍ କହିଛି, x by 4 equal to 3 ହେଲେ x ର ମାନ କେତେ ହେଇଯିବ? X equal କେତେ ହେଇଯିବ? 4 ଏପଟେ କ'ଣ ଗୁଣି ହେଇଯିବ, 4 ତିରିକି 12, x equal କେତେ? 12 ହେଇଯିବ। ସେମିତି -4 ବାଇ 7ର ପରମାଣୁ କେତେ ହେଇଯିବ? ପରମାଣୁ ଉଠିଲେ କ'ଣ ହେଇଯିବ? ମାଇନସଟା ପ୍ଲସ୍ ହେଇଯିବ, ବାସ୍, 4 ବାଇ 7। -2ର ଋଣାତ୍ମକ ବିଲୋମ କେତେ ହେଇଯିବ? କେତେ? 2 ହେଇଯିବ, ପ୍ଲସ୍ 2। 3 ଆଉ ସରି, 32 2 ଆଧାରର କେଉଁ ଘାତ? କେମିତି କରିବ? 32କୁ ଲସାଗୁ ବାହାର କରିଦିଅ। 2 1 2, 2 16କୁ 12, 2 8 16, 2 ଚଉକୁ 8, 2 ଦୁଗୁଣେ 4। ତ କେତେଟା 2? 1, 2, 3, 4, 5, ଅର୍ଥାତ୍ 2ର ଘାତ 5। ତେବେ ଘାତ କେତେ? 5 ହେଇଗଲା, ହେଲା। ତାପରେ ଦେଖ, 12 ବାଇ 18କୁ ଲଘିଷ୍ଠ କଲେ କେତେ ହବ? 12 ବାଇ 18କୁ ଲଘିଷ୍ଠ କଲେ, ଲଘିଷ୍ଠ ମାନେ କ'ଣ? ଏହାକୁ ଛୋଟ କରିବା। କାଟିଦିଅ, 2 କରି କାଟିଦିଅ। 2 16କୁ 12, 2 9 18। ପୁଣି 3 କରିଯିବ, 3 ଦୁଗୁଣେ 6, 3 ତିରିକି 9। କେତେ ହେଲା? 2 ବାଇ 3 ଲଘିଷ୍ଠ ରୂପ ହେଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। 3 ହରଣ 3 ବାଇ 5କୁ ସରଳ କର। ଦେଖ, ଆମର ହରଣ କିଛି ଅଛି କି ନାହିଁ ନା, ସିଏ କ'ଣ ହେଇଯିବ? ଗୁଣନ ହେଇଯିବ। ଯଦି ଗୁଣନ ହେଇଯିବ, ଏ ଭଗ୍ନାଂଶ କ'ଣ ହେଇଯିବ? ଓଲଟି ଯିବ, 5 ବାଇ 3 ହେଇଯିବ। 3 3 କଟିଗଲା, ରହିଲା କେତେ? 5। ଓକେ। ଏକ ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣର ଚିତ୍ର ଅଙ୍କନ କର। ଗୋଟିଏ ସୂକ୍ଷ୍ମ କୋଣର ଚିତ୍ର ଅଙ୍କନ କରିବ, ସୂକ୍ଷ୍ମ କୋଣ, ଆଉ ଗୋଟିଏ ସ୍ଥୂଳ କୋଣର ଚିତ୍ର ଅଙ୍କନ କରିବ। ସ୍ଥୂଳ କୋଣ ନାଁ ଦେଇଦେବ A B C D E F, ହେଲା। ସୂକ୍ଷ୍ମ କୋଣ ଆଉ କ'ଣ? ସ୍ଥୂଳ କୋଣ। ଠିକ ଅଛି। ତାପରେ 5x minus 2 equal to 13 ହେଲେ x ର ମାନ ନିରୂପଣ କର। ପକେଇ ଦିଅ 5x minus 2 equal to 13। ତ 5x equal କେତେ ହେଇଯିବ? ଏପଟେ କ'ଣ 13, ଇଏ 2 କ'ଣ ମାଇନସ୍ 2 ପ୍ଲସ୍ ହେଇଯିବ, ଏପଟେ ପ୍ଲସ୍ 2। ତ 5x equal to 13 2 15, x equal କେତେ ହେଇଯିବ ନା 15 ବାଇ 5, 5 1 5, 5 ତିରିକି 15, which implies ହେଲା, which implies x ର ମୂଲ୍ୟ କେତେ? 3। ଠିକ ଅଛି। ଯଦି a equal to minus 18 b equal to 16 ହୁଏ, ତେବେ a minus of minus b ର ମାନ ନିରୂପଣ କର। ଦେଖ, a equal to minus 18 b equal to କେତେ? 16, ହେଲା। ତେବେ ସେ କହିଛି a minus of minus b ର ମାନ କେତେ? A equal କେତେ? 18 ମାଇନସ୍ b equal କେତେ? 16, ହେଲା। ତ ପକେଇ ଦିଅ, 18 ମାଇନସ୍ b ପକେଇ ଦିଅ। B equal କେତେ ହେଇଯିବ? 16। ଏ 18 18 କ'ଣ ଏପଟେ ବାଇ ହେଇଯିବ, 18 ମାଇନସ୍ 18 କାଟିଦିଅ, 2 ଅଷ୍ଟା 16, 2 ନୂଆ 18, କେତେ ଆସିଲା? ମାଇନସ୍ 8 ବାଇ 9। ତେବେ ବି ର ମୂଲ୍ୟ କେତେ ଆସିଲା? ମାଇନସ୍ 8 ବାଇ 9। ହେଲେ ପକେଇ ଦିଅ, ଏ ର ମୂଲ୍ୟ କେତେ? 16, 16 minus of minus 8 by 9 equal to 16 minus minus କେତେ? ପ୍ଲସ୍ 8 ବାଇ 9। 9 ଲସାଗୁ ବାହାର କରିଦିଅ। ପ୍ଲସ୍ 8 କେତେ ହେଇଯିବ? 8 6 14, 4 1 2 1 3, 134 ବାଇ 9 ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। ପିଲା ଟିକେ ରହିଯାଅ, ଏଠି ତମର କୋଶ୍ଚିନ୍ ଭୁଲ ଅଛି। କୋଶ୍ଚିନ୍ କ'ଣ ନା a equal to minus 18, b equal to 16, ହେଲା। A equal to minus 18, b equal to 16, ସେ ଏମିତି ଦେଇଛି, ହେଲା।
ତ ଏ ଜାଗାରେ ଏ ର ମୂଲ୍ୟ ପକେଇ ଦିଅ, ମାଇନସ୍ 18 ମାଇନସ୍ 18 ପକେଇ ଦିଅ, ମାଇନସ୍ ଅଫ୍ ମାଇନସ୍ ବି ର ମୂଲ୍ୟ କେତେ? 16। ମାଇନସ୍ 18 ମାଇନସ୍ ମାଇନସ୍ ପ୍ଲସ୍ 16 ହେଲା। ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ି ଦିଅ, କେତେ? 2 ଆସିବ। ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ପକେଇ ଦିଅ, ମାଇନସ୍ 2 ରାଇଟ୍ ଆନ୍ସର ହେଇଯିବ। ଠିକ ଅଛି। ତାପରେ ଏଇ ସଂଖ୍ୟାକୁ ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖିବ। ହେଲା, 1 10 3 1 5 ଶତାଂଶ 5 ସହସ୍ରାଂଶ 3 ଶତାଂଶ 4 ଦଶାଂଶ ଏମିତି ଲେଖିବ। ହେଲା। ତାପରେ ସେ କହିଛି 5 ମାର୍କର କୋଶ୍ଚିନ୍ ଦେଇଛି, ଲଙ୍ଗ କୋଶ୍ଚିନ୍, ୟାକୁ ସମାଧାନ କରିବ ନହେଲେ ଏମାନଙ୍କୁ ମିଶେଇବ। ହେଲା, ସମାଧାନ କରିଦେବ, 2x କୁ ଏପଟେ ରଖିଦେବ, ଇଏ ମାଇନସ୍ 1/3 ଏପଟେ ଆସିଲେ କ'ଣ ପ୍ଲସ୍ 1/3 ହେଇଯିବ, 3 3 ଲସ୍ ବାହାରିଯିବ, 2 1 3, 3 3 କଟିଗଲା, 2x equal to 1, x equal କେତେ? 1/2 ହେଇଯିବ। ସେମିତି ୟାକୁ ମିଶେଇ ଦେବ। ହେଲା, 3a ଅଛି, 3a ଅଛି, ଏପଟେ ମାଇନସ୍ ଏ ଅଛି। ହେଲା, 3a ରୁ ଏ ଗଲେ କେତେ? 2a, 2a ଏପଟେ 4a ଅଛି, କେତେ ହେଲା? 6 ହେଇଗଲା। ସେମିତି ମାଇନସ୍ 2b ହେଲା, ଏପଟେ 3b ଅଛି, କେତେ? ବି ହେଇଗଲା, ବି ଏପଟେ 3b କେତେ ହେଲା? ଟିକେ ରହିଯାଉ, ଏପଟେ ପୁଣି 2a ଅଛି, 6 2 8 ହେଇଯିବ। ହେଲା, ଏମିତି ମିଶେଇବ, ପ୍ରୋସେସ୍ ସହ ମିଶେଇବ। ଆଉ ଆଗକୁ ପ୍ରୋସେସ୍ ଲେଖିଦେବ, 3a minus 2b plus c ଯୁକ୍ତ 3b minus 5c plus 2a ମିଶାଣ c minus a plus 2b ମିଶାଣ ଫେଡ଼ାଣ 4a plus 3b minus 3c। ବାସ୍, ପ୍ରଥମେ ଏଇ ତିନୋଟିକୁ ମିଶେଇ ଦେବ, ତାପରେ ଏଥିରେ ତାକୁ ଫେଡ଼ିଦେବ, ମାଇନସ୍କୁ ଭିତରୁ ଗୁଣିଦେବ, ହେଲା, ଗୁଣି ଦେଇକି ଫେଡ଼ିଦେବ। ଠିକ ଅଛି। ତାପରେ ଅଙ୍କନ ମୂଳକ ପ୍ରମାଣ ଦିଅ। ଅଙ୍କନ ମୂଳକ ପ୍ରମାଣ ମାନେ ଅଙ୍କନ ସହିତ ପ୍ରମାଣ ଦେବ। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର, ଅଙ୍କନ ସହ ପ୍ରମାଣ କରିବ। କିମ୍ବା ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମଷ୍ଟି ସହ ସମାନ। ହେଲା, ପ୍ରମାଣ କରିବ, ତମ ବହିରେ ଅଛି, ପ୍ରାକ୍ଟିସ କରିଦିଅ। ତ୍ରିଭୁଜ ABC ରେ ଆଙ୍ଗେଲ A ର ପରିମାଣ ଆଙ୍ଗେଲ B ର ପରିମାଣ 2 ଗୁଣ। ହେଲା, ମନେକର ଆଙ୍ଗେଲ B ଆମେ x ନେଇଯିବା, ଆଙ୍ଗେଲ A କେତେ ହେଇଯିବ? 2x ହେଇଯିବ। ଆଙ୍ଗେଲ C ର ପରିମାଣ ଆଙ୍ଗେଲ A ର ପରିମାଣ 3 ଗୁଣ। ଆଙ୍ଗେଲ C କେତେ ନା ଆଙ୍ଗେଲ A ର 3 ଗୁଣ କେତେ ହେଇଯିବ? 3 ଦୁଗୁଣେ 6, 6x। ଏ ତିନୋଟିକୁ ମିଶେଇ ଦେଲେ କେତେ ପାଇବା ନା 180 ଡିଗ୍ରୀ। ଆମେ ଜାଣିଛେ କ'ଣ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ବୁଝା ପଡ଼ିଲା? ତ ମିଶେଇ ଦିଅ, 2 1 3, 6 3 9, 9x equal to 180, x equal 180 by 9 କାଟିଦିଅ, 9 1 9, 9 ଦୁଗୁଣେ 18, 20। ଏକ୍ସର ମୂଲ୍ୟ 20, 2x 6x ବାହାର କରିଦେବ। ହେଲା, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରେ ଗୋଟିକର ପରିମାଣ ଅନ୍ୟର ପରିମାଣର 5 ଗୁଣ। ଗୋଟିଏ ଏକ୍ସ ହେଲେ ଅନ୍ୟଟି କେତେ ହେଇଯିବ? 5x ହେଲେ କୋଣ ଦୁଇଟିର ପରିମାଣ ସ୍ଥିର କର। ଦୁଇଟି ପରିପୂରକ କୋଣ ଦେଇଛି ନା, ମାନେ ଦୁଇଟା କୋଣ ମିଶିଲେ କେତେ ହଉଥିବ? 180 ଡିଗ୍ରୀ ହେଇଥିବ। ତେବେ ଏକ୍ସର ମୂଲ୍ୟ ବାହାର କରିଦେବ। ବହୁତ ସହଜ କୋଶ୍ଚିନ୍। ତାପରେ ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଦିଅ, 5 ମାର୍କର ଚାରିଟା କୋଶ୍ଚିନ୍। ୟାକୁ ସରଳ କରିବ, 9ର ଘାତ 2, 20ର ଘାତ 5, 125 ମିଶାଣ 1 5, ୟାକୁ ସରଳ କରିବ। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ଦେଇଦେଇଛି, ତାଙ୍କର ପରିସୀମା କେତେ ସ୍ଥିର କର। ହେଲା, ଦୈର୍ଘ୍ୟ ଦେଇଦେଇଛି, ପରିସୀମା ସ୍ଥିର କରିବ। ଯଦି ସବୁଯାକ ବାହୁ ସମାନ ହେଉଛି, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ପକେଇଦେବ। ଯଦି ବାହୁ ତିନିଟା ସମାନ ହଉନି, ତେବେ S of S minus A, S minus B, S minus C ପକେଇକି ଗୋଟେ ବାହାର କରିଦେବ। ଠିକ ଅଛି। ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା ଏତିକି ମିଟର, ଏହାର ପ୍ରାମାଣିକ ରୂପ ଲେଖିବ। ପ୍ରାମାଣିକ ରୂପ ହେଲା 1.34335 ଇଣ୍ଟୁ 10ର ଘାତ ଯେତେ ହବ ତାକୁ ଲେଖିବ। ଠିକ ଅଛି, ପ୍ରାମାଣିକ ରୂପ। ତାପରେ 1/2 ଓ 1/3 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ସ୍ଥିର କର। କେତୋଟି କାଢିବ ନା ଚାରୋଟି। ହେଲା, ତାପରେ x equal to minus 5/3, y equal to 1/2, x ଜାଗାରେ x ର ମୂଲ୍ୟ ପକେଇବ, Y ଜାଗାରେ y ର ମୂଲ୍ୟ ପକେଇବ, ଦେଖିବ ଇଏ ୟାଠାରୁ ବଡ଼ ହଉଛି ନା ହଉନି, ଦର୍ଶେଇବ। ହେଲା, ତ ଇଏ ଥିଲା ତମର ଗଣିତର ଗୋଟିଏ କୋଶ୍ଚିନ୍ ପେପର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।